ରଣାଗୁଣ୍ଡି ଗାଁରେ ଧାନ ଠକେଇ ଅଭିଯୋଗ। କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ ଧାନ ଠକେଇ ଅଭିଯୋଗରେ ଧାନ ବେପାରୀକୁ ଅଟକ ରଖି ପୋଲିସ ଜିମା ଦେଲେ ଗ୍ରାମବାସୀ। ସୂଚନା ମୁତାବକ, ଢେଙ୍କାନାଳର ଈଶ୍ୱରଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରୁ ଚାଷୀମାନଙ୍କଠାରୁ ଗାଁ ଗାଁ ବୁଲି ଚତୁରତାର ସହିତ ଧାନ କିଣାରେ ରିମୋଟ କଣ୍ଟା ମାଧ୍ୟମରେ ଠକେଇ କରି ଆସୁଥିଲେ। ମାତ୍ର ଆଜି ରଣାଗୁଣ୍ଡି ଗାଁରେ ଧାନ କଣ୍ଟା କରୁଥିବା ବେଳେ ବସ୍ତା ପିଛା 20 କେଜି ବ୍ୟବଧାନ ଆସିବାରୁ ଗ୍ରାମବାସୀମାନେ ଏହି ଠକ ବେପାରୀଙ୍କୁ ଧରି ଗାଳିଗୁଲଜ କରିବା ସହ ଅଟକ ରଖିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଠକ ବେପାରୀଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଈଶ୍ୱରଚନ୍ଦ୍ର ସାହୁ। ଧାନ ମୁଁ ଚୋରି କରୁଥିଲି, ଅଟକେଇଛନ୍ତି।
କ'ଣ କେମିତି, କେତେ କ'ଣ ଚୋରି କରୁଥିଲେ?
କୁଇଣ୍ଟାଲ 20 କିଲୋ।
କେମିତି ଚୋରି କରୁଥିଲେ?
ସେ ତ ରିମୋଟ ଟୁନା ହେରିକା ରଖିଛନ୍ତି, ଆଉ ସିଏ ହେଉଛି ଚିପିଲେ, ମୁଁ ମୋର ଲେଖିଲି। ସେ ରିମୋଟ ଅନୁସାରେ ଚୋରି କରୁଛନ୍ତି।
ରିମୋଟରେ କୋଉଠି କ'ଣ କରୁଥିଲେ କି?
ରିମୋଟରେ ସେ ଚୋରି କରୁଛନ୍ତି, ଆଉ ସେ କେଉଁଠି କରିଛନ୍ତି ବୋଲି ମୁଁ କହିପାରିବି? ସେ ତ ରିମୋଟ କରିଛନ୍ତି, ଆଉ ତାଙ୍କରି କଣ୍ଟା ମୁଁ ଆଣିଛି ଗାଡ଼ିରେ ନଦୀକି ଧାନ ନେଉଛି। ଆଉ ମିଛ କଥା କହିବି କ'ଣ ପାଇଁ?
କେତେ ଗାଁରୁ ଧାନ ନେଲେଣି? କେତେ?
ମୁଁ ଆଜି ଫାଷ୍ଟ ଆସିଛି ଆଜ୍ଞା।
କେତେ ଖଣ୍ଡେ ଲୋକଙ୍କଠୁ ଧାନ ନେଇଛ? କେତେ ଧାନ ନେଇଛ?
ମୁଁ ଆଜି ଏତିକି କଣ୍ଟା କରୁଛି ଟୋଟାଲ। ସେଇ ବାବୁ ଟାଙ୍କିରେ ଯିଏ ଅଛନ୍ତି ତାଙ୍କରି ଧାନ, ସେ ଡକେଇଲେ ମୁଁ ଆସିଥିଲି। ଆଉ ମୁଁ ଫାଷ୍ଟ ଆଜି।
ହୃଦାନନ୍ଦ ମହନ୍ତ। ବସ୍ତାରେ 20 କିଲୋ ସର୍ଟ ହେଉଛି ଧାନ ଓଜନ।
ଆସିକି ନେଲେଣି ଧାନ?
ଆଜି ପ୍ରଥମ ମୁଁ ଡାକିଥିଲି ମୋର ନେବାକୁ ଆଉ।
କ'ଣ ଅସୁବିଧା ହେଲା? କେମିତି କ'ଣ ନେଉଥିଲେ?
ଓଜନ କରୁଥିଲେ 66 କେଜି ହେଲା, ପ୍ରଥମ ହେଲା 81 କେଜି, ତାପରେ 66, 67 ଏମିତି ହେଲା। ତାପରେ କଣ୍ଟା ଆଣି ଦେଖିଲା ବେଳକୁ 83 କେଜି ହେଉଛି। ସେଇଟା 66 କେଜିକୁ 83 ହେଉଛି। ଆଉ ତାଙ୍କ କଣ୍ଟାରେ 66, ଅଲଗା କଣ୍ଟାରେ 83 ହେଉଛି। ଆଉ ଆମର ଦୁଇ ଜଣଙ୍କ ପାଖରୁ ନେଇଥିଲେ, ଆଉ ତ ଓଜନ ହେଉଥିଲା, ଆଉ ନେଇଥାନ୍ତେ, ନେଇନାହାନ୍ତି। ଆଉ ତ ମୁଁ ଅନ୍ୟ ଗାଁରୁ ନେଇଥିବେ, ମୁଁ ତ ଜାଣିନି ଆଜ୍ଞା। ମୁଁ
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପରମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।